ଆକ୍ଚୁଆଲି ତାଙ୍କ ପାଇଁ ଆସିନାହିଁ, ମୁଁ ମୋର ଅଫିସ୍ କାମରେ ଆସିଥିଲି। ଜୟପୁରରେ ଗୋଟେ କୋର୍ଟ କେସ୍ ଥିଲା, ମୁଁ ସେଇଟାକୁ ଆଟେଣ୍ଡ କରିବା ପାଇଁ ଆସିଥିଲି। ଇନ୍ the mean time ମୁଁ ମନେ କଲି ଯେ ମାନେ ଯେଉଁ ଅଞ୍ଚଳରେ ମୁଁ ଦୀର୍ଘ 2 ବର୍ଷ ଧରି ମୋର ଚାକିରି ଜୀବନ କଟେଇ ଯାଇଛି, ସେ ଶିକ୍ଷୟିତ୍ରୀ ଶିକ୍ଷକ ଭାଇ ଭଉଣୀମାନଙ୍କୁ ଆପାତତଃ ଟିକେ ମିଶିକି ଯିବି। ଏଇଟା ସବୁବେଳେ ମୋର ମନ ହୁଏ। କୋଟପାଡ଼ ମାଟିକୁ ତ ମୁଁ ଭୁଲି ପାରୁନାହିଁ, ଭୁଲି ହେବ ନାହିଁ ବଞ୍ଚିଥିଲା ପର୍ଯ୍ୟନ୍ତ। ଯେତେ ଦିନ ପର୍ଯ୍ୟନ୍ତ ମୁଁ ଚଲାବୁଲା କରିପାରୁଥିବି, ସୁସ୍ଥ ସବଳ ଥିବି, ସେତେ ଦିନ ପର୍ଯ୍ୟନ୍ତ ମୁଁ ଆସିପାରିବି ବୋଲି ଗୋଟେ ଆଶା କରୁଛି। ଯାହା ହଉ, ଆଜି ଏକ ମୋତେ ସୌଭାଗ୍ୟ ଦିନ ବୋଲି ମୋତେ ଲାଗୁଛି। କାହିଁକି ନା ମୁଁ ଯେତେବେଳେ ଏଇଠି ବିଓ ଭାବରେ କାମ କରୁଥିଲି, ସେତେବେଳେ ମୋତେ ଏଇ ଚାନ୍ଦିନୀ କ୍ଲଷ୍ଟରରୁ ମୋତେ କ'ଣ ଅବସରକାଳୀନ ସମ୍ବର୍ଦ୍ଧନା ଜଣାଇ ଦିଆଯାଇଥିଲା। ସେତେବେଳେ କରୋନା ସମୟ ଥିଲା, ଶିକ୍ଷକମାନଙ୍କୁ ବେଶୀ ସଂଖ୍ୟାରେ ଗ୍ୟାଦରିଂ କରିବାର ମାନେ ନିୟମ ନଥିଲା। ତେଣୁ ଅଳ୍ପ ଶିକ୍ଷକ ଶିକ୍ଷୟିତ୍ରୀ ନେଇକି ଏକତ୍ର ଗୋଟେ ସଭାର ଆୟୋଜନ କରାଯାଇଥିଲା। ମୋର ସେ କଥା ବି ମନେ ଅଛି। ଏବଂ ଏଇ ସାର୍ମାନେ ମୋତେ ମାନେ ସମ୍ବର୍ଦ୍ଧନା ସଭାରେ କିଛି ମାନେ ଉପହାର ମଧ୍ୟ ଦେଇଥିଲେ, ଯେଉଁଟାକି ଆଜି ବୋଧେ ସେ ବଦଳ ନେବ, ମୁଁ ସେଇଟା ଭାବୁଛି। ମୋତେ ଲାଗିଲା ବୋଧେ ଏଇଟା ତାଙ୍କ ପାଇଁ ନାହିଁ ବୋଧେ, ମୁଁ ଭାବିଲି ଆରେ ଏଇଟା ମୋର ଫଟୋଟା ନା କ'ଣ, ତାଙ୍କ ଭଳିଆ ମୋର ବି ତ ମୋଟା ମୋଟା ନିଶ ଅଛି, ଏଇଟା ମୋର ସଭା ହେଇଛି ନା ୟାଙ୍କ ସଭା, କନଫ୍ୟୁଜନ ପଡ଼ିଲି। ହଉ, ଏନିୱେ ଯାହା ବି ହଉନା କାହିଁକି,
ଏବେ ଆପଣଙ୍କ ଧଳା ହେଇଯାଇଛି।
ଧଳା ହେଇଥିଲା, ଧଳା ଥିଲା, ଧଳା ହେଇଥିଲା। ରଙ୍ଗ ମାର୍କ ଦେଇଦେଉଛି, ହେଲେ ସେଇଟା ଗୋଟେ ଡିଫରେନ୍ସ କରିବ ନା। ଆଉ ଯାହା ହଉ, ଖୁସି ଲାଗିଲା। ତେବେ ଆଜିର ଯୋଉ ମାନେ ଉଦ୍ଦେଶ୍ୟରେ ଆଜି ଏ ଅବସରକାଳୀନ ସମ୍ବର୍ଦ୍ଧନା ସଭାର ଆୟୋଜନ କରାଯାଇଛି, ମୁଁ ଏ ଅନୁଷ୍ଠାନ ତରଫରୁ, ମୋ ତରଫରୁ ତାଙ୍କୁ ମୋର ଅଭିନନ୍ଦନ ଜଣାଉଛି ତଥା ମଞ୍ଚାସୀନ ଯେତିକି ମାନେ ଶିକ୍ଷକ ଭାଇମାନେ ବସିଛନ୍ତି, ଯିଏ ଯେଉଁ ପଦବୀରେ ଥାଆନ୍ତୁ ନା କାହିଁକି, ସମସ୍ତଙ୍କୁ ମଧ୍ୟ ମୁଁ ଅଭିନନ୍ଦନ ଜଣାଉଛି ଆଜିର ଏହି ସଭାରେ।